ଗତ 2-3 ଦିନ ହେଲା ବିଜେଡି ଏବଂ ବିଜେପି ବାଲେଶ୍ୱରରେ ଅନାବଶ୍ୟକ କଥା କହି ସେଠି ଗୋଟେ ବାଦିପାଲା ଚାଲିଛି। ବାଲେଶ୍ୱରବାସୀଙ୍କର ଆଜି ଯେଉଁ ଦୁର୍ଦ୍ଦଶା, ସିଏ ହେଲା ମୁଖ୍ୟ ପ୍ରସଙ୍ଗ। ସେ କଥାକୁ ଭୋଟର ଭାଇ ଭଉଣୀମାନଙ୍କ ମନରୁ ଆଡ଼େଇ ଦେବା ପାଇଁ ଏ ବାଦିପାଲାଟି ପ୍ରସ୍ତୁତ ହେଇଛି। ମୋର ଗୋଟେ ସିଧା ପ୍ରଶ୍ନ, 21 ବର୍ଷ ପାଇଁ ଭିତରେ ବିଜେଡ଼ି ବାଲା ବାଲେଶ୍ୱରବାସୀଙ୍କ ପାଇଁ ଓ ତିର୍ତ୍ତୋଲବାସୀଙ୍କ ପାଇଁ କ'ଣ କରିଛନ୍ତି? 7 ବର୍ଷ ହେଲା ବିଜେପି ବାଲାଙ୍କର ଅବଦାନ କ'ଣ? କିନ୍ତୁ ଉଭୟ ପ୍ରଚାରରେ ମାତିଛନ୍ତି ଯେ ନବୀନ ବାବୁ ଦେଇଦେଲେ, ମୋଦି ମହାଶୟ ଦେଇଦେଲେ। କ'ଣ ଦେଇଦେଲେ? ଦାନ ଦେଇଦେଲେ? ବ୍ୟକ୍ତିଗତ ଦାନ ଦେଇଦେଲେ? ଆଜି ବାଲେଶ୍ୱର ହଉ ବା ଓଡ଼ିଶା ହଉ ବା ସାରା ଦେଶର ଦୁର୍ଦିନ ପାଇଁ କେବଳ ବିଜେପି ବିଜେଡ଼ି ଦାୟୀ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଭୋଟର ଭାଇ ଭଉଣୀମାନଙ୍କୁ ମୋର ନିବେଦନ ଯେ ଏଇ ଯେଉଁ ବିଜେଡ଼ି ବିଜେପି ମୁଖ୍ୟ ପ୍ରସଙ୍ଗକୁ ଓହରି ଯାଇ ଏସବୁ ବାଜିପାଲାରେ ବ୍ୟସ୍ତ ଅଛନ୍ତି, ସେ ପ୍ରତି ସଚେତ ହେବେ ଏବଂ ଭବିଷ୍ୟତରେ ଗୋଟିଏ ପରିବର୍ତ୍ତନ କରିବା ପାଇଁ ବାଲେଶ୍ୱର ଭାଇ ଆଉ ତିର୍ତ୍ତୋଲ ଭାଇମାନେ ନିଶ୍ଚିତ ଭାବରେ ଏକଥାକୁ ବିଚାର କରିବେ ଏବଂ ତାର ମୂଳଦୁଆ ଉପସ୍ଥାପନ କରିବେ। ବାଜିପାଲା ଶୁଣୁଥାନ୍ତୁ, କିନ୍ତୁ ପ୍ରକୃତ ସତ୍ୟ ଯାହା ତାକୁ ଉପଲବ୍ଧି କରନ୍ତୁ ଏବଂ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ।